ସକାଳ ସମସ୍ତଙ୍କୁ। ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ ମୁଁ ସୁଶାନ୍ତ କୁମାର ସେଠୀ ଆଉ ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ, ବର୍ତ୍ତମାନ ଗଗୁଆ ଚିଙ୍ଗୁଡ଼ି ବରା ପ୍ରସ୍ତୁତି କରିବା। ମୁଁ ଦେଖନ୍ତୁ, 250 ଗ୍ରାମର ଗଗୁଆ ଚିଙ୍ଗୁଡ଼ିକୁ ଫ୍ରାଏ କରି ଆଣିଛି। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟିଛି, ଗୋଟେ ପିଆଜକୁ ଚୁନୁ ଚୁନୁ କରିକି କାଟି ନେଇଛି। ବଡ଼ା କରିବା ପାଇଁ ପ୍ରଥମେ ଏଟାକୁ ଟିକେ ହେମଦସ୍ତାରେ ଛେଚି ନେବା। ଆସନ୍ତୁ। ଗ୍ୟାସ୍ ଅନ୍ କଲି, ଫ୍ରାଇଂ ପ୍ୟାନ୍ ବସେଇଦେଲି। 2-3 ମିନିଟ୍ ଛାଡ଼ିଦେବା ତାକୁ ଗରମ ହେବା ପାଇଁ। ପେଷ୍ଟି କରି ଆଣିଲି। ଦେଖନ୍ତୁ, ବର୍ତ୍ତମାନ ହେମଦସ୍ତାରେ ଛେଚିକି ପୁରା ତାକୁ ଚୁକେଇ ଦେଇଛି, ଏକଦମ କୁନ୍ଦେଇ ଦେଇଛି, ପେଷ୍ଟ ଭଳିଆ ବନେଇ ଯାଇଛି। ଏବେ ଗଗୁଆ ବଡ଼ା ପ୍ରସ୍ତୁତି ପାଇଁ ଆସନ୍ତୁ ଦେଖିବା। ଏଥିପାଇଁ ଆମେ ସର୍ବପ୍ରଥମେ ଲୁଣ ପକାଇ ନେବା ଗୋଟେ ଚାମଚ। 25 ଗ୍ରାମ ଜିରା ଆମେ ପକାଇ ନେଲୁ। ଯେଉଁ ସ୍ଲାଇସ୍ ଆକାରରେ କାଟିଥିଲୁ ତାକୁ ପକାଇ ନେଲୁ। ଦେଖନ୍ତୁ, ଭଲ ଭାବରେ ପିଆଜ ଯେଉଁ କାଟିଥିଲୁ ତାକୁ ମଧ୍ୟ ପକାଇ ନେଲୁ। ସ୍ପୁନ୍ ଅଫ୍ ରସୁଣ ପେଷ୍ଟ ପକାଇଲି। ସେଇ 1/4 ଟେବୁଲ ସ୍ପୁନ୍ ଅଫ୍ ଅଦା ପେଷ୍ଟ ପକାଇଦେଲି। କର୍ଣ୍ଣ ଫ୍ଲୋର୍ ବର୍ତ୍ତମାନ ପକାଇଦେଲି। ଦେଖନ୍ତୁ, ବେସନ ପକାଇ ନେଲି। ଦେଖନ୍ତୁ, ଗୋଟେ ବଡ଼ ଚାମଚର। ସବୁକୁ ଗୋଳେଇ ନେବା ଭଲ ଭାବରେ। ଗରମ ହେଇଯାଇଛି ଫ୍ରାଇଂ ପ୍ୟାନ୍ଟା। ବର୍ତ୍ତମାନ ଆମେ ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ରିଲାଏନ୍ସ ରିଫାଇଣ୍ଡ ଅଏଲ୍ ନେଇନେଲୁ। ଦେଖନ୍ତୁ, 30 ml ପାଖାପାଖି ତେଲ ଆମେ ନେଇନେଲୁ। ଟିକେ ଫ୍ରାଇଂ ପ୍ୟାନ୍ରେ ଏକଡ଼ ସେକଡ଼ କରେଇ ନେବା ଭଲ ଭାବରେ। ଦେଖନ୍ତୁ, ଏମିତି କରିକି ଆମେ ଗଗୁଆଟାକୁ ବଡ଼ା କରି ନେବା। ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ରେ ବସେଇ ଦେଇଛୁ। ଗୋଟେ ପଟ ହେଇଗଲେ ତାକୁ ଆମେ ଖୁସୁଣି ମାଧ୍ୟମରେ ଉଲଟେଇ ନେବା। ଆର ପଟଟାକୁ ଟିକେ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲେ ଉଲଟେଇ ନେବା। ପଟ ହେଇଯାଇଛି। ଦେଖନ୍ତୁ, ଖୁସୁଣି ଦ୍ୱାରା ମୁଁ ତାକୁ ଉଲଟେଇ ଦେଲି। ବହୁତ ସୁନ୍ଦର ଖୁସବୁ ଆସୁଛି, ମସ୍ତ ପ୍ରିପାରେସନ୍ ହେଇଛି। ଦେଖନ୍ତୁ କେମିତି ସେ ସିଝି ଯାଇଛି, ଏକଦମ ଭାଜି ଯାଇଛି ପୁରା ଏକଦମ ତେଲରେ। ଆପଣ ଦେଖନ୍ତୁ, ସାଧାରଣ ବଡ଼ା ଠାରୁ ଆହୁରି ଆକର୍ଷଣୀୟ ସେ ଦେଖାଯାଉଛି। ଗଗୁଆ ବଡ଼ା ଆପଣ ଖାଇବେ, ଖାଇକି କହିବେ। ପ୍ରସ୍ତୁତି ଦେଖି ନିଅନ୍ତୁ, ଏମିତି ବନେଇକି ଖାଇବେ। ଶୀତଦିନିଆ ଆପଣ ବ୍ରେକଫାଷ୍ଟ କରିପାରିବେ, ଲଞ୍ଚରେ ଖାଇପାରିବେ, ଡିନର ରାତିରେ ମଧ୍ୟ ଖାଇପାରିବେ। ଆ ସହିତ ଆଚାର, ସସ୍ ଆପଣଙ୍କର ଯାହା ଅଛି, ହଁ, ଆପଣ ଲଗେଇକି ଖାଇପାରିବେ, ଖାଲି ଖାଇପାରିବେ, ଭାତରେ, ରୁଟିରେ, ପରଟାରେ, ନାନରେ, ସବୁଥିରେ ଖାଇପାରିବେ। ହେଇଛି ବର୍ତ୍ତମାନ ଗଗୁଆ ବଡ଼ା। ଆମେ ଆକୁ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଗଗୁଆ ମାଛର ବଡ଼ା ପ୍ରସ୍ତୁତ ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ କି ପ୍ରସ୍ତୁତି ଆପଣ ଦେଖନ୍ତୁ, ତାଜା ଅଛି, ଗରମ ଅଛି, ବାମ୍ଫ ବାହାରୁଛି। ଏମିତି ବନେଇକି ଆପଣ ଖାଆନ୍ତୁ, ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ଲାଗିବ। ରହୁଛି, ନମସ୍କାର। ପୁନର୍ବାର ମୁଁ ପାଞ୍ଚଟି ନେଇଛି ଏଥରକ। ପ୍ରଥମ ଥର ତିନୋଟି ନେଇଥିଲି, ଏଥର ପାଞ୍ଚଟି ନେଇଛି। ଏମିତି ଆକୁ କିଛି ସମୟ ଛାଡ଼ିଦେବା, ସେ ତାତିଯିବ। ଖୁସୁଣି ଦ୍ୱାରା ଉଲଟେଇ ନେବା ଗୋଟେ ପଟ। ଦେଖନ୍ତୁ, ଗଗୁଆଟାକୁ ବଡ଼ାଟାକୁ ଉଲଟେଇ ନେଲି। କେତେ ସୁନ୍ଦର ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯାଇଛି। ଆଉ 2 ମିନିଟ୍ ଅପେକ୍ଷା କରିବା। ତାର ଉପର ପଟଟା ହେଇଯାଇଥିଲା, ତଳ ପଟଟା ହେଇଯାଇଛି। ଆଉ ଭଲ ଭାବରେ ଆଉ ଟିକେ ତାକୁ ଭାଜି ନେବା। ବଡ଼ା ରେଡ଼ି ହେଇଗଲା। ଏବେ ଆସନ୍ତୁ ଆକୁ କାଢ଼ି ନେବା ଗୋଟେ ପାତ୍ରକୁ। ବର୍ତ୍ତମାନ ଏମିତି ଆମେ ପାତ୍ରକୁ ବାହାର କରି ଆଣିଲୁ। ଆପଣ କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ଆପଣ ଏମିତି ବନେଇକି ଶୀତ ଦିନେ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ।